ଦେଖେ, ଜହ୍ନ ବି ବାହାରିଲାଣି, ତାରା ବି ବାହାରିଲାଣି, ରାତି ହେଲାଣି। ଆବେ ରହ, କାହିଁ ଏମିତି ବ୍ୟସ୍ତ ହଉଛୁ? ଯେହେତୁ ଆସିଛନ୍ତି ଆମେ ଆଜି ପ୍ରଥମ ଥର ପାଇଁ, ମାଛ ଦିଟା ନେଇକି ଯିବା ନା ଆଉ। ହଁ ଯା, ମୋ ବାଳ ମାଛ ନେଇକି ଯିବ। ଶଳା, ରାତି ହେଲାଣି, ଆମେ ଜଙ୍ଗଲଟାରେ ଏକିଟିଆ ଦି ଜଣ। ଆବେ ଶଳା, ଭୂତ ଫୂତ ଯଦି ପଳେଇ ଆସିଲା ଯଦି? କି ବାଳ କଥା କହୁଛୁ କନି? ଆରେ ଆଜି ମୁଁ ବଜାରରୁ ନୂଆ ବନିଶି ଖାଟାକୁ କିଣିକି ଆଣିଲି, ଆଉ ଯଦି ମାଛ ଦିଟା ବି ଘରକୁ ନ ନେଇକି ଯିବି, କଣ ଭଲ ଲାଗିବ? ବାଳ ତ ମାଛ ଚକରେ ଜୀବନ ଚାଲିଯିବ ବେ। ଆବେ ଶଳା, ରାତି ହେଲାଣି ଜଙ୍ଗଲଟାରେ, ଆବେ ତୁ ଚାଲେ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରେ। ଆବେ ଜଙ୍ଗଲରେ ଶଳା ଭୂତ ପ୍ରେତ ରୁହନ୍ତି। ମୁଁ ବାଳ ଯିବିନି। ଆଜି ନୂଆ ବନିଶି ଖାଟାକୁ କିଣିକି ଆଣିଛି, ଏମିତି ଯଦି ପଳେଇବି ଆଉ ଗୋଟେ ବୋଲି ମାଛ ନ ଧରିକି। ଆଉ ତୁ ଯା, ତୋର ଯିବା ସେ ତୁ ଯା, ମୁଁ ଯେମିତି ହେଲେ ଗୋଟେ ଦିଟା ମାଛ ଧରିକି ଯିବି। ଆବେ ସାଙ୍ଗ, ତୁ ବୁଝୁନୁ କଣ ପାଇଁ? ଆବେ ମତେ ଲାଗୁଛି ଏଠି ମାଛ ଫାଛ କିଛି ନାହାନ୍ତି। ତୁ ଚାଲେ, ତୁ ଚାଲେ। କାଲି ସକାଳୁ ସକାଳୁ ଆମେ ଦି ଜଣ ଉଠିକି ନଦୀରେ ଯାଇକି ବନିଶି ପକେଇବା, ସେଇଠୁ ମାଛ କଙ୍କଡା ଧରିବା। ଏବେ ଭାଇଟା ବା ଏଇଠୁ ଏଇ ସାଇଡରେ ଚାଲେ, ଜଙ୍ଗଲ ଭିତରଟାରେ ତୁ କାଇଁ ଏମିତି ହଉଛୁ କହିଲୁ? ତୁ ବାଳ ଏତେ ଭାଷଣ ମାନା, ତୁ ଯା, ତୁ ଯା, ଡରୁଆ ଛେରୁକୁରା କୋଉଠି? ତୁ ଯା, ତୁ ଯା, ମୁଁ ମାଛ ନେଇକି ଘରକୁ ଯିବି। ଗାଣ୍ଡି ମରା, ତୁ ଏଇଠି ମାଛ ନା ପାଳ ମିଳିବ, ମୁଁ ଯାଉଛି। ଆବେ ଇଏ ଦୀପୁ ସତରେ ପଳେଇଲା ନା କଣ? ହଁ, ମୋ ପାଳ ଯାଉ, ସେ ଥିଲେ ତାକୁ ଭାଗ ଦେଇଦେଇ ପଡିଥାନ୍ତା। ସେ ନାଇଁ, ଯେତିକି ମାଛ ଧରିବି ମୁଁ ଏତିକିଟା ନେଇକି ଯିବି। ମୋ ବାଳ ମୋର ବେଳ ତ 4ଟା ବେଳୁ ଆସିଲେଣି, ଏଇ ସାଙ୍ଗେ ରାତି 9ଟା 10ଟା ବାଜିବାକୁ ଗଲାଣି, କିନ୍ତୁ ଗୋଟେ ବି ମାଛ ପଡିଲେଣି। ମୋ ବାଳ ମାଛ ଧରିବ।
କାଠିଆ, ମତେ ଗୋଟେ ମାଛ ଦେ, ମତେ ଭୋକ ଲାଗିଲାଣି, ମୁଁ ଖାଇବି।
କିଏ? କୋଉଠୁ କହୁଛ? ମୁଁ ତମକୁ ଦେଖିପାରୁନି।
ମତେ ଗୋଟେ ମାଛ ଦେ, ମୁଁ ଖାଇବି।
ଦୀପୁ, ଦେଖେ, ମୋ ସହିତ ଗାଣ୍ଡି ମସ୍ତି କରନା, ଠିକ ଅଛି? ମୁଁ ଜାଣିଛି ଏଟା ତୋରି କାମ। ମାଗିଆ, ଦେଖିବୁ ସାଙ୍ଗେ।
ମତେ ମାଛ ଦେ, ମୁଁ ଖାଇବି।
ବାବା, ବାଣ୍ଟା ନଉନୁ, ଖାଇବୁ। କହିଲା କଣ ନା, କାଠିଆ ମାଛ ଦେ, ମୁଁ ଖାଇବି। ଆରେ ବେଳତାପୁରୁ ଆସି ବସୁ, ଗୋଟେ ବୋଲି ମାଛ ଧରି ପାରୁନୁ, ଆଉ ତୁ ଶୁଆଡେ ଆସି ମୋ ତ ପ୍ରାଙ୍କ କରୁଛୁ। ତୁ ମା ଆଜ୍ଞା ଦୀପୁ ନା ଆଉ କିଏ? ମୋ ସାନ ଥରେ ଖାଲି ପଡିଲା, ଏଇ ବରିଶ ଖାଇ ଯୋଉ ପଡିନି, ତ ନଳିରେ ପୁରେଇକି ପୁରା ତୋ ନଳି ବନ୍ଦ କରିଦେବି।
ଆଲୋ ମା, ସେ ନାତି ଟୋକା ଗଲା କୁଆଡେ? ଇଏ ରାତି ଆସି 10ଟା ବାଜିଲାଣି, ସେ ଟୋକାର କଣ ଦେଖା ନାହିଁ।
ବାପା, ମୁଁ କେମିତି କହିବି? ଆମ କାଠିଆ କେବେ ବି ଏତେ ଲେଟ୍ କରେ ନା। ସେ 7ଟା 8ଟା ସୁଦ୍ଧା ଘରକୁ ପଳେଇ ଆସେ, କିନ୍ତୁ ଆଜି ରାତି 10ଟା ବାଜିଲାଣି, ସେ ଏପର୍ଯ୍ୟନ୍ତ ଫେରିନି।
କାଠିଆ ବୋଉ, ଓ କାଠିଆ ବୋଉ, ଆରେ ତମେ ଏଇଠି ଛିଡା ହେଇଥାଅ। ଚାଲ ଚାଲ ଚାଲ, ମତେ ଦିଟା ଖାଇଦବ, ଚାଲ।
ହେଇଟି ମୁଁ କଣ କହୁଥିଲି କି, ଆମ କାଠିଆ ପର୍ଯ୍ୟନ୍ତ ଘରକୁ ଫେରିନି।
କଣ ହେଲା? ରାତି ଆସି 10ଟା ବାଜିଲାଣି, ସେ ଟୋକା ତ ଘରକୁ ଫେରିନି। ସେ ଯାଇଛି କୁଆଡେ?
ସେ କଥା କଣ କି, ସେ ଆଜି ବଜାରରୁ ଗୋଟେ ନୂଆ ବନିଶି ଖାଡି କିଣିକି ଆଣିଥିଲା, ଆଉ ସେ କହୁଥିଲା ତା ସାଙ୍ଗ ଦୀପୁ ସହିତ ସେ ମାଛ ଧରିବା ପାଇଁ ଯିବ। ସେ ସେତିଆଳୁ ବେଳତା ବେଳୁ ଯାଇଛି ଯାଇଛି, ଏପର୍ଯ୍ୟନ୍ତ ଘରକୁ ଫେରିନି।
ତ କଣ ବନିଶି ଖାଡି ନେଇକି ମାଛ ଧରିବା ପାଇଁ ଯାଇଥିଲା? ଏ ତାହେଲେ ତ ସନ୍ଧ୍ୟାବେଳେ ଫେରି ଆସିବା କଥା। ଏ ରାତି 10ଟା ହେଲାଣି, ସେ କଣ କରୁଛି?
ହେଇଟି ତମେ ଟିକେ ବାହାରକୁ ଯାଅ, ଖୋଜିବ। ମୋ ମନକୁ କାହିଁକି ପାପ ଛୁଉଁଛି। ତମେ ଯାଅ, ତମେ ଯାଅ, ତା ସାଙ୍ଗ ଦୀପୁ ଘରେ ଟିକେ ପଚାରିବ, ସେ ସେଇଠି ଥିବ ମତେ ଲାଗୁଛି।
ଆଚ୍ଛା, ଠିକ ଅଛି, ଠିକ ଅଛି, ତମେ ଜମା ବି ବ୍ୟସ୍ତ ହୁଅନା, ମୁଁ ଯାଇ ତାଙ୍କ ଘରେ ଦେଖେ ସେ ସେଇଠି ଅଛି କି ନାହିଁ। ଗଦା ଭାଇ, ଓ ଗଦା ଭାଇ, ଆରେ ଦୀପୁ, ଆରେ ଝାଟିଆ ଭାଇ, ତମେ ଏତେ ରାତିରେ? ଇଏ କିଛି କାମ ଥିଲା କି? ଆରେ ନାଇଁ ନାଇଁ, ସେମିତି କିଛି କାମ ନାହିଁ। ଆଚ୍ଛା, ଆମ ଟୋକା କାଠିଆ ତମ ଘରେ ଅଛି କି? କିରେ ଦୀପୁ, ଆରେ ବେଳତା ବା ତୁ ଆଉ କାଠିଆ ଦି ଜଣ ମିଶିକି ମାଛ ଧରିବା ପାଇଁ ଯାଇଥିଲ। ଆରେ ତୁ ଅଛୁ, କାଠିଆ କାହିଁ?
ଅଙ୍କଲ, କାଠିଆ କଣ ଏପର୍ଯ୍ୟନ୍ତ ଘରକୁ ଆସିନି? ମୁଁ ତ ଆସିସାରିଲିଣି ସେ 6:30 7ଟା ବେଳୁ।
କଣ ତୁ 6:30 7ଟା ବେଳୁ ଘରୁ ପଳେଇ ଆସିଲୁଣି?
ତାହେଲେ ଆମ କାଠିଆ ଗଲା କୁଆଡେ? ଆରେ, ମୁଁ ତ ଭାବିଲି ସେ ତମ ଘରେ ଅଛି ବୋଲି।
ଅଙ୍କଲ, ସେ କଥା କଣ କି, ଆମେ ନଦୀକି ମାଛ ଧରିବା ପାଇଁ ଯାଇନଥିଲୁ। ଆମେ ଯାଇଥିଲୁ ଜଙ୍ଗଲ ଭିତରକୁ, ଗୋଟେ ଛୋଟ ପୋଖରୀ ଥିଲା, ସେଇଠି ମାଛ ଧରିବା ପାଇଁ। ଆମେ ସେଇଠି ମାଛ ଧରୁଥିଲୁ ଯେ, କିନ୍ତୁ ମାଛ ଗୋଟେ ବୋଲି ପଡିଲାନି। ମୁଁ କାଠିଆ କହିଲି, ଚାଲ ଆମେ ପଳେଇବା, ଆଜି ସନ୍ଧ୍ୟା ହେଲାଣି, କାଲି ଆସି ମାଛ ଧରିବା। କିନ୍ତୁ ସେ ମୋ କଥା ଟୋଟାଲି ଶୁଣିଲାନି। ଆଉ ତାପରେ ମୁଁ କଣ କଲି ନା, ମୁଁ ଏକା ଏକା ପଳେଇ ଆସିଲି, ସେ ସେଇଠି ବସିଥିଲା। ଆଉ ତାପର କଥା ମୁଁ କଣ ଜାଣିନି ଆଉ କିଛି।
ଇଏ ହେଇଠି ଝାଟିଆ ଭାଇ, ମୁଁ କଣ କହୁଥିଲି କି, ଚାଲ ଚାଲ, ଆମେ ଯାଇକି ସେଇ ଜାଗାକୁ ଦେଖିକି ଆସିବା, ସେ ସେଇଠି ନିଶ୍ଚୟ ଥିବ। ହଁ, ଠିକ ଠିକ, ଚାଲ ଚାଲ ଯିବା, ଯାଇକି ଦେଖି ଟିକେ ଆସିବା ସେଠି।
ଅଙ୍କଲ, କାଠିଆ ମୁଁ ଏଇଠିକି ଆସିଥିଲୁ ମାଛ ଧରିବା ପାଇଁ, ଆଉ ମୁଁ କାଠିଆକୁ ଏଇଠିକି ଛାଡିକି ଯାଇଥିଲି, କିନ୍ତୁ କାଠିଆ ତ ଏଠି ସାଙ୍ଗେ ନାହିଁ।
ଇଏ ଯେ ଝାଟିଆ ଭାଇ, ଇଏ ଏଠି ଜଙ୍ଗଲଟାରେ ସେ କଣ ରହିବ ଏତେ ରାତିରେ? ମତେ ଲାଗୁଛି ଯେ ସେ ନିଶ୍ଚୟ ଘରକୁ ଫେରି ଯାଇଥିବ। ତ ତମେ ଯାଇକି ଆଉଥରେ ଯାଇକି ଘରେ ଦେଖ। ହଁ, ଯାଉଛି ନହେଲେ ଘରେ ଯାଇକି ଆଉଥରେ ଦେଖେ। ଏତେ ରାତିରେ ସେ ଟୋକା ଗଲା କୁଆଡେ?
ଆରେ, ତମେ ଆସିଗଲ?
ଇଏ ହେଇଠି କାଠିଆ ବୋଉ, ମୁଁ କାଠିଆକୁ ସବୁ ଜାଗାରେ ଖୋଜିକି ଆସିଲି, କିନ୍ତୁ ତାକୁ କୋଉଠି ବି ପାଇଲିନି।
ଆରେ, ତମେ କାଠିଆ କଥା ଛାଡ, ସେ ତ କେତେବେଳେ ଆସି ସେ ଘରେ ଶୋଇଲାଣି। ତ ତମେ ଆସିଲେ ଗୋଡ ହାତ ଧୋଇ ପକା, ମୁଁ ତମକୁ ଖାଇତେ ଦିଏ।
କଣ ହେଲା? ସେ ଟୋକା ଆସି ସାରିଲାଣି? ସେ ଟୋକା କେତେବେଳେ ଆସିଲା?
ଆରେ, ତମେ ଯେତେବେଳେ ଘରୁ ବାହାରି ଗଲନି, ତାର ଠିକ 5 ମିନିଟ ପରେ ସେ ଆସିଲା।
ତାକୁ କିଛି ପଚାରିଲ ନାହିଁ ବା? ସେ ଟୋକା ଏତେ ରାତିରେ ସେ ଯାଇଥିଲା କୁଆଡେ?
ସେ ଯେତେବେଳେ ଆସିନି କି ନା କାହାକୁ କିଛି କହୁଛି ନା କିଛି କରୁଛି। ସେ ଆସିକି ଚୁପଚାପ ତା ରୁମରେ ଯାଇ ଶୋଇ ପଡିଲା। ମୁଁ ତାକୁ ଯେତେ ଡାକିଲି ଖାଇବା ପାଇଁ, ସେ ଜମା ବି ଆସିଲାନି।
ସେ ଟୋକା ପାଇଁ ମୁଁ 14 ଖଣ୍ଡ ରାଇଜ ବୁଲି ଆଇଲି, ସେ ବାବୁ ଆସି କଣ ନା ଚୁପଚାପ ଶୋଇ ପଡୁଛନ୍ତି। ର ର ର, ମୁଁ ତାକୁ ଦଉଛି ର। ହୟ ବାବୁ, ଓ ଶୁଣି ପାରୁଛ କି ନାହିଁ? ଆରେ, ଯାଇଥିଲୁ କୁଆଡେ ତୁ? କାଠିଆ, କାଠିଆ, ଏ କାଠିଆ, ଦେଖେ ଦେଖେ କେମିତି ଜାଣି ଶୁଣି ଶୋଇଛି ଦେଖ।
ଆରେ, ତମେ ଛାଡ, କାହିଁକି ପିଲାଟା ସହିତ ଲାଗିଛ? ସେ କୁଆଡେ ଯାଇଥିଲା, ସେ ଆସି ଶୋଇଛି। ତ ତମେ ଛାଡ଼ିଲ, କାଲି ସକାଳ ତମେ କଥା ହବ। ଏବେ ଚାଲ ତମେ ଏବେ।
ହଉ ରେ ଟୋକା, ତୁ କେତେ ଆକ୍ଟିଂ କରିକି ଶୋଇବା କଥା ଶୋଇପଡେ। କାଲି ସକାଳ ହଉ, ତୋ କଥା ମୁଁ ବୁଝୁଛି।